ହାଇ, ହ୍ୟାଲୋ, ନମସ୍କାର। ମୁଁ ରୂପଶ୍ରୀ, ରୂପଶ୍ରୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତମ। ମୁଁ ଆଜି ପ୍ରସ୍ତୁତ କରିବା ପାଇଁ ଯାଉଛି ଆଳୁ ଚପ୍। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ କିମ୍ବା ରିଲେଟିଭ୍ଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍ ଅଛି, ସେଠି ଅପସନ୍ ଦିଆହେଇଥିବ ଅଲ୍, ତ ତାକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ମୋର ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଦେଖିବା ଫ୍ରେଣ୍ଡ ଆଜିର ରେସିପି। ଆଳୁ ଚପ୍ ପାଇଁ ଏତିକି ହିଁ ସାମଗ୍ରୀ ଲାଗିବ। ତ ମୁଁ ଏଠି ବେସନ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ପଞ୍ଚ ଫୁଟଣ ନେଇଛି, ବାଦାମ ନେଇଛି ଆଉ ତିନୋଟି ସିଝା ଆଳୁ ନେଇଛି, ହଳଦୀ ପାଉଡ଼ର ନେଇଛି, ଲଙ୍କା ପାଉଡ଼ର, କାଶ୍ମୀର ଲଙ୍କା ପାଉଡ଼ର, ଆମଚୁର ପାଉଡ଼ର, ଗରମ ମସଲା, ଭୁସୁଙ୍ଗା ପତ୍ର ନେଇଛି, କଟା ଅଦା ନେଇଛି, କଟା ରସୁଣ ନେଇଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଗୋଟେ ନେଇଛି କଟା, ଧନିଆ କଟା ନେଇଛି, ଲଙ୍କା, କଞ୍ଚା ଲଙ୍କା କଟା ନେଇଛି ଆଉ ବେକିଂ ସୋଡ଼ା ନେଇଛି ଆଉ ଛାଣିବା ପାଇଁ ତେଲ ନେଇଛି। ତ ଏବେ ଆଳୁ ଗୁଡ଼ାକୁ ଛଡ଼େଇ ନେବା। ଏବେ ମିକ୍ସ କରିନେବା। ଦେଖନ୍ତୁ, ଏବେ ହେଇଗଲା। ତ ଏବେ ଯିବା ନେକ୍ସଟ ପ୍ରୋସେସକୁ। ଗ୍ୟାସ୍ ଅନ୍ କରି ହେଉଛି ପ୍ୟାନ୍ ଏବେ ଗରମ ହେବାକୁ ଛାଡ଼ି ଦେଇଛି। ତ ପ୍ୟାନ୍ ଗରମ ହେଇ ଆସିଲାନି, ଏବେ ତେଲ ଦେବା। ତ ଏବେ ପଞ୍ଚ ଫୁଟଣ ଦେବା। ଗ୍ୟାସକୁ ମିଡ଼ିୟମରେ ହିଁ ରଖି ଭାଜିବେ। ଏବେ ବାଦାମକୁ ଦେଇଦେବା। ଏବେ ବାଦାମକୁ ଫ୍ରାଏ କରିବା। ତ ବାଦାମ ଏବେ ଭାଜି ହେଇଗଲାଣି। ତ ଏବେ ପିଆଜ ଦେବା। କିଛି ସମୟ ପିଆଜ ଭାଜି ହେଇଗଲା ପରେ ଅଦା କଟା ଆଉ ରସୁଣ କଟା ଦେବା। ତ ଏବେ ପିଆଜ ଭାଜି ହେଇଗଲାଣି। ତ ଏବେ ରସୁଣ କଟା ଆଉ ଅଦା କଟା ଦେବା। ଏବେ ଆମର ପିଆଜ ଭାଜି ହେଇଗଲାଣି। ତ ଏବେ ଦେବା ଭୁସୁଙ୍ଗା ପତ୍ର। ଏବେ ଆଳୁକୁ ଦେଇଦେବା। ମୁଁ ଏବେ ଆଳୁକୁ ଦେଇଦେଲି। ତ ଏବେ ହଳଦୀ ଦେଉଛି, ହଳଦୀ ପାଉଡ଼ର, ତ ଲଙ୍କା ଗୁଣ୍ଡ ଦେଉଛି, କାଶ୍ମୀର ଲଙ୍କା ଗୁଣ୍ଡ ଦେଉଛି ଆଉ ଆମଚୁର ପାଉଡ଼ର ଦେଉଛି ଆଉ ଗରମ ମସଲା ଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଏବେ ୟାକୁ ମିକ୍ସ କରିନେବା। ତ ମୁଁ କଞ୍ଚା ଲଙ୍କା ଦେବା ପାଇଁ ମୁଁ ଭୁଲି ଯାଇଥିଲି, ତ ଏବେ ଦେଇଦେଉଛି। ଆପଣମାନେ ଯେତେବେଳେ ପଞ୍ଚ ଫୁଟଣ ଭାଜିବେ, ସେତିକି ବେଳେ ହିଁ ଲଙ୍କା ଦେଇ, କଞ୍ଚା ଲଙ୍କା ଦେଇଦେବେ ଆଉ ଫ୍ରାଏ କରିବେ। ମୁଁ ଏବେ ଧନିଆ ପତ୍ର ଦେଇଦେଉଛି, ଆଉ ଥରେ ମିକ୍ସ କରିନେଉଛି।
ଏବେ ଆଳୁ ଭାଜି ହେଇ ଆସିଲାଣି, ତ ଏବେ ୟାକୁ ପ୍ଲେଟ୍ରେ କାଢ଼ି ନେବା। ୟାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏବେ ବେଟର ତିଆରି କରି ନେବା। ମୁଁ ଦେଉଛି ହଳଦୀ ପାଉଡ଼ର କଲର୍ ଆସିବା ପାଇଁ, ଆଉ ହାଫ୍ ଚାମଚ ବେକିଂ ସୋଡ଼ା ଦେଉଛି, ଲୁଣ ଦେଉଛି। ୟାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ ହେଇଗଲାଣି, ତ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବା। ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ ହିଁ ପାଣି ଦେବେ। ଅଳ୍ପ ପାଣି ଦେଇ ମିଶାଇ ନେଉଛି। ବେଟର ଏତିକି ହିଁ ମୋଟା କରିବେ, ବେଶୀ ପତଳା କରିବେନି, ଏତିକି ହିଁ। ୟାକୁ ଏବେ ସାଇଡ଼୍ କରି ରଖିନେବା। ଚାଲନ୍ତୁ, ଏବେ ଆଳୁ ଥଣ୍ଡା ହେଇଗଲାଣି, ତ ୟାକୁ ଏବେ ଗୋଲ କରିନେବା। ଯେତିକି ବଡ଼ ବଡ଼ ଇଚ୍ଛା ଆପଣ ସେତିକି ବଡ଼ ବଡ଼ ହିଁ କରିବେ। ମୁଁ ଏତିକି ବଡ଼ ବଡ଼ ହିଁ କରିଛି। ତାକୁ ଟିକେ ହାତରେ ପ୍ରେସ୍ କରିନେବେ। ଦେଖନ୍ତୁ, ଦେଖନ୍ତୁ, ଏବେ ମୁଁ ଗୋଲ କରି ନେଇଗଲି। ତ ଏବେ ଚାଲନ୍ତୁ ଛାଣିବା। ମୁଁ ଗ୍ୟାସ୍କୁ ଅନ୍ କରି ତେଲ ଗରମ କରି ନେଇଛି। ତ ଏବେ କିଛି ସମୟ ହେଉଛି ତେଲ ଗରମ ହେବା ପାଇଁ ଛାଡ଼ି ନେବା। ଏବେ ତେଲ ଗରମ ହେଇଗଲାଣି। ଗ୍ୟାସ୍କୁ ମିଡ଼ିୟମରେ ହିଁ ରଖି କରିବେ, ହାଇ କରିବେନି। ମୁଁ ଆଉ ଗୋଟେ ନେଉଛି। ତ ଏବେ ପଲଟି ନେବା। ଦେଖନ୍ତୁ, ଏବେ ହେଇଗଲାଣି। ତ ୟାକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତ ଗରମା ଗରମ ଆଳୁ ଚପ୍ ରେଡ଼ି ହେଇଗଲା, ଦେଖନ୍ତୁ। ତ ଏବେ ମୁଁ ବେସନର ଖଟା ବନେଇବି। କେମିତି ପ୍ରସ୍ତୁତ କରୁଛି ନୂଆ ପ୍ରୋସେସ୍ରେ ଆପଣମାନଙ୍କୁ ଦେଖାଉଛି। ଖଟା ପାଇଁ ହେଉଛି ମୁଁ ଗ୍ୟାସ୍ ଅନ୍ କରି ପ୍ୟାନ୍ ଗରମ କରିନେଇଛି। ତ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତ ଏବେ ପ୍ୟାନ୍ ଗରମ ହେଇ ଆସିଲାଣି, ତ ତେଲ ଦେବା। ଏବେ ଗୋଟେ ଚାମଚ ଦେଉଛି। ତ ଏବେ ତେଲ ଗରମ ହେବା ପାଇଁ ଛାଡ଼ିଦେବା। ତ ଏବେ ତେଲ ଗରମ ହେଇଗଲାଣି। ତ ଏବେ ପଞ୍ଚ ଫୁଟଣ ଦେବା। କିଛି ଜିରା ଦେଉଛି, ଗୋଟା ରସୁଣ ଦେଉଛି, କଟା ହେଇଥିବା ଅଦା ଦେଉଛି। ଏହାକୁ କିଛି ସମୟ ପାଇଁ ଭାଜି ନେବା। ହେଇଥିବା ଲଙ୍କା ଦେଉଛି, ଭାଜି ନେଉଛି ତାକୁ ବି। ଏବେ ଦେଉଛି ଭୃସୁଙ୍ଗା ପତ୍ର, ଭଲ ସ୍ମେଲ୍ ହେବ। ତେବେ ହେଇ ଆସିଲାନି। ଏଥିରେ 2 ଚାମଚ ବେସନ ନେଇଛି, ତ ସେଥିରେ ଦେଉଛି। କିଛି ସମୟ ପାଇଁ ଭାଜି ନେବା ତା କଞ୍ଚାର ସ୍ମେଲଟା ଯିବା ପାଇଁ। ୟାକୁ ଆମେ 10ରୁ 15 ମିନିଟ୍ ଭଲସେ ଭାଜି ନେବା। ଏବେ ହେଇଗଲାଣି, ଏବେ ପାଣି ଦେଇଦେବା। ଏଥିରେ କଲର୍ ଆସିବା ପାଇଁ ହଳଦୀ ଗୁଣ୍ଡ ଅଧା ହାଫ୍ ଚାମଚ, ଲଙ୍କା ଗୁଣ୍ଡ ବି ଅଳ୍ପ, କ'ଣ ପାଇଁ ନା କଞ୍ଚା ଲଙ୍କା ଦେଇଛୁ ଆମେ, ଆଉ ସ୍ୱାଦ ଅନୁସାରେ ଲୁଣ। ୟାକୁ ଏବେ ମିକ୍ସ କରିନେବା। ଚିନି ଦେବା 2 ଚାମଚ। ଏବେ ହେଇ ଆସିଲାଣି, ଏବେ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡ, ଗରମା ଗରମ ଆଳୁ ଚପ୍ ରେଡ଼ି ହେଇଗଲା। ତା ସହିତ ମଧ୍ୟ ହେଉଛି ଖଟା ବି ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଯେମିତି ପ୍ରସ୍ତୁତ କଲି, ଆପଣମାନେ ବି ସେମିତି ପ୍ରସ୍ତୁତ କରନ୍ତୁ। ଆଉ ଯେଉଁ ଖଟା ମୁଁ ବନେଇଲି ବେସନରେ, ଆପଣ ସେମିତି ହିଁ ସେଇ ପ୍ରୋସେସ୍ରେ ହିଁ କରନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଆଶା କରୁଛି ଫ୍ରେଣ୍ଡ, ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ କିମ୍ବା ରିଲେଟିଭ୍ଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍ ଅଛି, ସେଥିରେ ମଧ୍ୟ ପ୍ରେସ୍ କରିନିଅନ୍ତୁ। ପୁଣି ଦେଖା ହେବ ନୂଆ ରେସିପିରେ। ରହୁଛି, ନମସ୍କାର।